ଆସିଲା ବଡ଼ ଦୁଃଖଦ ଖବର। ଗୋଟିଏ ପରିବାର ତିନିଜଣଙ୍କୁ ହାତୀ ଦଳି ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସଲଡି ଗ୍ରାମରେ ଘଟିଛି ଏ ଅଘଟଣ। ଗତ ରାତିରେ 11ଟା ସମୟରେ ଏ ଘଟଣା ଘଟିଛି ବୋଲି ଖବର ମିଳିଛି। ଗ୍ରାମର ସ୍କୁଲ ଘର ପାଖରେ ଥିବା ବିପିନ ବରିହାଙ୍କ ଘର ଲୋକେ ଖାଇ ପିଇ ଶୋଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଘରଦ୍ୱାର ଭାଙ୍ଗିବା ସହିତ ସଦସ୍ୟମାନଙ୍କୁ ମଧ୍ୟ ଛାଡ଼ିନଥିଲା ଏହି ଦୁର୍ଦ୍ଦାନ୍ତ ହାତୀ। ବିପିନ ବରିହା ଓ ତାଙ୍କ 7 ବର୍ଷର ପୁଅ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ଦୁଇଟି ଛୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳକୁ ବହୁତ ଲେଟ୍ରେ ପହଞ୍ଚିଛି ବନ ବିଭାଗ। ବରଗଡ଼ ଜିଲ୍ଲା ଡିଏଫ୍ଓ, ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଅଞ୍ଚଳରେ ହାତୀମାନେ ବୁଲାବୁଲି କରୁଥିବାର ଡିଏଫ୍ଓ ସୂଚନା ଦେଇଛନ୍ତି। ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ଥିବା ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଗତ କିଛି ଦିନ ହେଲା ଏ ଅଞ୍ଚଳରେ ହାତୀମାନଙ୍କ ଆକ୍ରମଣରେ ଲୋକମାନଙ୍କର ମୃତ୍ୟୁ ଘଟୁଛି। ସଲଡି ଗ୍ରାମର ତିନି ଜଣଙ୍କ ମୃତ୍ୟୁ ଅଞ୍ଚଳର ଶୋକର ଛାୟା ଖେଳାଇ ଦେଇଛି। ସ୍ତ୍ରୀ, ଝିଅ ଓ ପୁଅଙ୍କୁ ହରାଇ ବିପିନ ବରିହା ପୁରା ହତାଶ ହୋଇପଡ଼ିଛନ୍ତି। ଏହିଭଳି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆମକୁ ଫଲୋ କରନ୍ତୁ।
ମୋ ନାଁ ଦେବାର୍ଜନ ବରିହା, ଗ୍ରାମ ସଲଢି, ବୁଢ଼ୁଗୁଡ଼ା ଗ୍ରାମ ପଞ୍ଚାୟତ, ଥାନା ଝାରବନ୍ଧ।
ଆଚ୍ଛା ଆଜ୍ଞା, ଆମର ଯେନ୍ ଘଟଣାଟେ ଘଟିଯାଇଛି, ଯେନ୍ ହାତୀ ଆକ୍ରମଣ କରିছে, ସେ ବିଷୟରେ ଟିକେ କହିବେ କାଣା ଜିନିଷ?
ମାନେ 11:30ଟା ଆଡ଼େ ମୁଇଁ ଘରେ ଶୋଇଥିଲି। ସେତିକିବେଳେ ମାନେ ବିପିନ ବରିହା ମୋର ଘରକେ ଗଲା ଆଉ ମାମୁଁ ମାମୁଁ କହିକିରି ମାନେ ଡାକଲା। ମୋତେ ମାମୁଁ କହିସି ଡାକଲା। ମାନେ ତାର ମାନେ ବେହୋସ ହିସାବରେ ଥିଲା, ମାନେ କଥା କହି ନି ପାରୁଥାଇ। ତାପରେ ମୁଇଁ ଟାଟ୍ ପଡ଼ିଲି ଆଉ ତାକେ ମୁଇଁ ଭେଟ ପଡ଼ିଲି ତାର ସାଙ୍ଗେ। ତାପରେ ଆମେ ତାର ସଙ୍ଗେ ଆସିଲୁ ଆଉ ଗାଁର ବି ବହୁତ ଲୋକ ବାହାରିଲେ। ତାପରେ ଆସିଲୁ ଏ ମାନେ ଜାଗାକେ।
ତାରପରେ କାହା କାହା ମାନେ ଯୋଗାଯୋଗ କଲେ, କାଣା ସବୁ?
ତାପରେ ମାନେ ଫରେଷ୍ଟ ବାଲେ ମାନେ ଥିଲେ ଆମର ପାଖ ମାନେ ଫୁଟକି ଡୁଙ୍ଗରିରେ, ତାକେ ଫୋନ୍ କଲୁ, ସେମାନେ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କର ମାନେ ବଲରେ ଆମେ ଆସିଲୁ, ମାନେ ବାନ୍ଧ ଫାନ୍ଧ ମାନେ ଫୁଟାଲୁ।
କେତେଟା ହାତୀ?
ମାନେ ତିନିଟା ହାତୀ।
ତିନିଟା ହାତୀ।
ତିନିଟା ହାତୀ।
ଆଗରୁ କଣ ଡାକବାଜି ଯନ୍ତ୍ର କରାହେଇଥିଲା, ସହଯୋଗ କରାହେଇଥିଲା?
ହଁ, ମାନେ ଗଲା ସନ୍ଧ୍ୟାରେ ମାନେ 6-7 ବଜେ ମାନେ କରିଥିଲେ, ଆନାଉନ୍ସ କରିଥିଲେ।